ଅସୁସ୍ଥତା ସତ୍ତ୍ୱେ କୁଜଙ୍ଗରେ ପହଞ୍ଚିଲେ ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ। କୁଜଙ୍ଗ ବ୍ଲକ ପଡ଼ିଆରେ ଆୟୋଜିତ ନବୀନ ସାଧାରଣ ସଭାରେ ଡକ୍ଟର ରାଉତ ଆସି ସଭା ପାଖରେ ପହଞ୍ଚିବା ପରେ ତାଙ୍କୁ ତାଙ୍କ ସମର୍ଥକମାନେ ଶ୍ରଦ୍ଧାର ସହ ପାଛୋଟି ନେଇଥିଲେ। ଦୀର୍ଘ 50 ବର୍ଷ କାଳ ମୁଁ ଆପଣଙ୍କ ସହ ରହିଲି। ଚାକିରି ଛାଡ଼ି ରାଜନୀତିରେ ବିଜୁବାବୁଙ୍କ ପ୍ରେରଣାରେ ଆସିଲି। ଆଉ ଆଜି ଅସୁସ୍ଥତା ସତ୍ତ୍ୱେ ମଧ୍ୟ ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ। ଆପଣଙ୍କ ସହ ଟିକେ ଦେଖା ହେବି ବୋଲି ଧାଇଁ ଆସିଲି। ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ତୁମେ ମୋ ଜାଗାରେ ମୋ ପୁଅ ସମ୍ବିତକୁ ବସାଇଛ, ତାକୁ ସମର୍ଥନ ଦିଅ ବୋଲି ଡକ୍ଟର ଦାମୋଦର ରାଉତ ସାଧାରଣ ସଭାରେ କହିଛନ୍ତି।
ମୁଁ ତ ନିଃସନ୍ଦେହରେ କହୁଛି ଯେ ଓଡ଼ିଶାର ରାଜନୈତିକ ସ୍ଥିତି ଯାହା ଅଛି, ଆଗାମୀ 12 ମସିହାରେ ପୁଣି ଯେତେବେଳେ ନିର୍ବାଚନ ହେବ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିପୁଳ ସଂଖ୍ୟାରେ ନେଇ ଆସିବ। ମୁଁ ତ କଥା ଆରମ୍ଭ କରିବା ପୂର୍ବରୁ କହିଥିଲି ଯେ ମୁଁ କୁଜଙ୍ଗରେ ରାଜନୈତିକ ସଭା କରିବାକୁ ଆସିଲି। ଦୀର୍ଘ 50 ବର୍ଷର ସମ୍ପର୍କ, ତାକୁ ନେଇକରି ମୁଁ ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ ଅଛି ଏବଂ ସେଇ ଲୋକମାନଙ୍କୁ, ଆପଣ ଲୋକମାନଙ୍କୁ ଥରେ ଦେଖିବି।
ମିଶନ ଶକ୍ତିର କାର୍ଯ୍ୟକ୍ରମ ଥିଲା। ପାରାଦୀପ ନିର୍ବାଚନ ମଣ୍ଡଳୀ ଗୋଟେ SHG group ସର୍ବ ରାଜ୍ୟରେ ପୁରସ୍କୃତ ହେଇଛି ଏବଂ ଅନ୍ୟ ଆଜି 66ଟି SHG ଗ୍ରୁପକୁ ମଧ୍ୟ ଏଠି ପୁରସ୍କୃତ କରାଯାଉଛି। ସେ ପରିପ୍ରେକ୍ଷୀରେ ଆଜି ଏଠି ମିଟିଂ ଅଛି ଏବଂ ଯେଉଁ କନଫିଡେନ୍ସ ତାଙ୍କର ଆଜି ଦେଖୁଛି ମୁଁ, ସେ ତ ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ ଆଗାମୀ ଦିନ ଦେଖିବେ ସର୍ବଭାରତୀୟ ସ୍ତରରେ ଓଡ଼ିଶାର ମା ମାଉସୀମାନେ ସର୍ବାଧିକ ଶକ୍ତିଶାଳୀ ହେବେ, ସ୍ୱାବଲମ୍ବୀ ମଧ୍ୟ ହେବେ। ଦେଖନ୍ତୁ, ମୋ ବିଧାୟକ ନୁହଁ, 147ଟା ବିଧାୟକ, ଏ 147ଟା ବିଧାୟକ ନିର୍ବାଚନ ମଣ୍ଡଳୀ, ତା ଦେହରେ ଯେତେ 6794 ପଞ୍ଚାୟତ, ଏ ସବୁ ପଞ୍ଚାୟତକୁ ସୁନାର ପଞ୍ଚାୟତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ।
ନମସ୍କାର, ମୁଁ ଜ୍ୟୋତ୍ସ୍ନାରାଣୀ ମନ୍ତ୍ରୀ, BPC mission ଶକ୍ତି, କୁଜଙ୍ଗ ବ୍ଲକ। ଆଜିର ଯେଉଁ କାର୍ଯ୍ୟକ୍ରମଟା ଅର୍ଗାନାଇଜ୍ କରାହେଇଥିଲା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମାଆମାନଙ୍କୁ କେମିତି ଆମେ SHGରୁ SME କରିବା, କେମିତି ଆମର ଗୋଟେ SHGରୁ ଆମେ କେମିତି ଉଦ୍ୟୋଗୀ ତାଙ୍କୁ କରିପାରିବା, ସେଥିପାଇଁ ଆଜିର ଏ ପ୍ରୟାସ ଥିଲା। ପ୍ରୋଗ୍ରାମଟା ମୁଖ୍ୟ କରି ଥିଲା ଯେ ଯେଉଁ SHG ମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ବ୍ୟାଙ୍କ ଲୋନ୍ ନେଉଛନ୍ତି, ତ ସେଇଟା କେମିତି ସୁଧ ରିହାତି ସେମାନେ ପାଉଛନ୍ତି। ତ ଆମର କୁଜଙ୍ଗ ବ୍ଲକର ଯେଉଁ ଗୋରଖନାଥ SHG ଆଉ ଆମର ମା ମଙ୍ଗଳା SHG, ଯେଉଁମାନେ ଅଧିକ ଇଣ୍ଟରେଷ୍ଟ ସବଭେନ୍ସନ୍ ପାଇଛନ୍ତି ବା ସୁଧ ଛାଡ଼ଟା ପାଇଛନ୍ତି, ସେଇଟା ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଠି ଆମେ ତାଙ୍କୁ ସମ୍ବର୍ଦ୍ଧିତ କଲୁ। ଆଉ ବାକି ରହିଲା ଆମର ରାଧାମାଧବ SHG ଗୋପିଆକୁଦ, ଯିଏକି 53,066 ଟଙ୍କା ପାଇଛନ୍ତି, ସେ ଯାଇଛନ୍ତି ରାଜ୍ୟସ୍ତରକୁ ଆଜିର ପୁରସ୍କାର ନେବା ପାଇଁ, ଯିଏକି ଜଗତସିଂହପୁର ଜିଲ୍ଲାରେ 1 ନମ୍ବର SHG, ଯିଏକି ସବୁଠୁ ଅଧିକ ଇଣ୍ଟରେଷ୍ଟ ସବଭେନ୍ସନ୍ ଏଇ ଲାଷ୍ଟ 6 ମାସ ଭିତରେ ପାଇଛନ୍ତି। ତ ଆଜିର ପ୍ରୋଗ୍ରାମଟା ଯେଉଁଟା ଥିଲା, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟସ୍ତରରେ ଲୋକସଭା ଭବନରେ ସେଟାକୁ ଇନାଗୁରେଟ୍ କଲେ। ଆଉ ସେଇ ପ୍ରୋଗ୍ରାମଟା ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏଇଟା ବ୍ଲକ ସ୍ତରରେ କଲୁ। କୁଜଙ୍ଗ ବ୍ଲକର ପାଖାପାଖି 66 SHGକୁ ଆଜି ଡମି ଚେକ୍ ଦିଆଯିବ। ପ୍ରଥମ 50ଟି SHG ଯେଉଁମାନେ ଅଧିକ ସୁଧ ରିହାତି ପାଇଛନ୍ତି, ତାଙ୍କୁ ଦେଲୁ। ତା ସହିତ ପ୍ରତ୍ୟେକ ଜିପିର, ଯେହେତୁ ସେଇ 50ଟି SHG ଭିତରେ ଆମର ମାତ୍ର 12ଟି ଜିପି କଭର ହେଉଥିଲେ, ତ ତାକୁ ଛାଡ଼ିକି ଆମେ ଆଉ ଯେଉଁ 16ଟି ଜିପି ରହିଲେ, ସେ 16ଟି ଜିପିରେ ଯିଏ ଯିଏ ସବୁଠାରୁ ଅଧିକ ହାଏଷ୍ଟ ଇଣ୍ଟରେଷ୍ଟ ସବଭେନ୍ସନ୍ ବା ସୁଧ ଛାଡ଼ ପାଇଛନ୍ତି, ତ ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରୁଛୁ।
ପାରାଦୀପରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।